କେନ୍ଦ୍ରାପଡ଼ାରେ ଥିବା ମିଶନ ଶକ୍ତିର ମିଲ୍କ ପ୍ଲାଣ୍ଟରେ ପଡ଼ିଲା ତାଲା। 35 ଲକ୍ଷ ଟଙ୍କାରେ ଆଠଟି ପଞ୍ଚାୟତର ମହିଳା ଆରମ୍ଭ କରିଥିଲେ କ୍ଷୀର ବ୍ୟବସାୟ। 6 ମାସରେ ଖରାପ ହୋଇଗଲା ମେସିନ୍। ଏବେ ଋଣ ଟଙ୍କା ଫେରି ପାଇବାକୁ ନେଇ ଦ୍ୱନ୍ଦ୍ୱ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଡାକ୍ତରଙ୍କ ଧାରଣା ଜାରି। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରବିବାର ସୁଦ୍ଧା ରାଜ୍ୟ ପୁଲିସ ମାମଲାର ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ଭାର। ଅବଢ଼ା ଯୋଜନାରେ ଅଧାପନ୍ତରିଆ କାମ। ନିର୍ମାଣ ହୋଇନି ସଙ୍ଗମ ପାର୍କିଂ ସ୍ଥଳ। ଅନିଶ୍ଚିତତାରେ ରଘୁନନ୍ଦନ ପାଠାଗାର, ଶ୍ରୀଦାଣ୍ଡ ପରିକ୍ରମା ପ୍ରକଳ୍ପ ବି ଅଧାପନ୍ତରିଆ। ଉଠିଲା ପ୍ରଶ୍ନ, କିଏ ଦେବ 4200 କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚର ହିସାବ? କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଚଳିତ ମାସ ଶେଷ ସୁଦ୍ଧା ହୋଇପାରେ ନାଁ ଘୋଷଣା। ନୂଆ ମୁଖିଆ ଚୟନ ନେଇ ଦିଲ୍ଲୀରେ ମାନସ ମନ୍ଥନ। ଜେପି ନଡ୍ଡା, ରାଜନାଥ ସିଂଙ୍କ ଉପସ୍ଥିତିରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆରଏସ୍ଏସ୍ ନେତା ବି ସାମିଲ। କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଟାଣି ନେଇଥିବା ମହିଳାଙ୍କର ମିଳିଲା ମୃତଦେହ। ଗତକାଲି ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ଘୋଷାଡ଼ି ନେଇଥିଲା କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଦେଶକୁ କେବେ ଫେରିବେ ଭିନେଶ ଫୋଗଟ? ଆଜି ହେବ ଅଯୋଗ୍ୟ ମାମଲାର ଶୁଣାଣି। ରୌପ୍ୟ ପଦକ ମିଳିବ କି ନାହିଁ, ତା ଉପରେ ସାରା ଦେଶର ନଜର। ସେପଟେ ସାମ୍ନାକୁ ଆସିଲା ଅଲିମ୍ପିକ୍ସ କ୍ରୀଡ଼ାଗ୍ରାମରୁ ଭିନେଶ ବାହାରିବାର ଦୃଶ୍ୟ। ବିଏମ୍ସି ପାଳନ କରୁଛି ହର ଘର ତ୍ରିରଙ୍ଗା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ଅଫିସ ଯାଏ ଶୋଭାଯାତ୍ରା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଇଙ୍କ ବେଶରେ ପତାକା ଧରି ଚାଲିଲେ ସ୍କୁଲ କଲେଜ ପିଲାଙ୍କ ସମେତ ସାଧାରଣ ଲୋକେ।